ନମସ୍କାର, welcome to my YouTube channel Edu Odisha. ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆଜିର ଡେଟ୍ରେ ଯଦି ସବୁ ମାଗାଜିନ୍ ଆଉ ସବୁ ଆର୍ଟିକଲ ଆପଣ ଚେକ୍ କରିବେ, ତ ଗୋଟେ ପର୍ସନଙ୍କ ଡେଥ୍ ବିଷୟରେ ନ୍ୟୁଜ୍ ଆସୁଛି, ଯାହାଙ୍କ ନାଁ ହେଉଛି ପୋପ୍ ଫ୍ରାନ୍ସିସ୍। ତାଙ୍କର ଡେଥ୍ 88 ବର୍ଷ ବୟସରେ ହେଇଛି। ଆଉ ଏଇ ନ୍ୟୁଜ୍ଟା ଅଲ୍ ଓଭର ୱାର୍ଲଡରେ ପ୍ରାୟ ସବୁ ୱାର୍ଲଡ ଲିଡରକୁ ବହୁତ ହର୍ଟ କରିଛି। ପ୍ରାୟ ସମସ୍ତ ୱାର୍ଲଡ ଲିଡର କିଛି ନା କିଛି ଟ୍ୱିଟ୍ କରିଛନ୍ତି ୟାଙ୍କ ବିଷୟରେ। ତ କିଏ ପୋପ୍ ଫ୍ରାନ୍ସିସ୍ ଆଉ ୟାଙ୍କ ଡେଥ୍ କେମିତି ହେଲା, ଆଉ କିଏ ମାନେ କଣ ପାଇଁ ୟାଙ୍କ ବିଷୟରେ ଏତେ ସାରା ଆର୍ଟିକଲ ପବ୍ଲିଶ ହଉଛି, ଏକ୍ଜାମ ପର୍ସପେକ୍ଟିଭରେ କଣ ଏଇଟା ଆମ ପାଇଁ କେତେ ପ୍ରକାର ଇମ୍ପୋର୍ଟାଣ୍ଟ ହେଇପାରେ, ତ ଏଇ ବିଷୟରେ କଥା ହେବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ କରି ରଖନ୍ତୁ ଏଇଭଳି ଅପଡେଟେଡ ଭିଡିଓ ପାଇବା ପାଇଁ। ଦେଖନ୍ତୁ, ପୋପ୍ ଫ୍ରାନ୍ସିସ୍ ଯିଏ ହଉଛନ୍ତି କ୍ୟାଥୋଲିକ ଲିଡର, ଯେମିତି ଆମର ଶଙ୍କରାଚାର୍ଯ୍ୟ ଥାନ୍ତି ନା ଧର୍ମଗୁରୁ, ତ ଇଏ ହଉଛନ୍ତି ସେମିତି କ୍ୟାଥୋଲିକ ଲିଡର। ହିନ୍ଦୁଇଜମରେ ଆମେ ଯଦି କାହାକୁ ମାନିବା, କାହାକୁ ଅଧିକା ମାନୁ? ଶଙ୍କରାଚାର୍ଯ୍ୟଙ୍କୁ। ତ ସେଇଭଳି ଭାବେ କ୍ୟାଥୋଲିକ୍ସ ବା ଖ୍ରୀଷ୍ଟିଆନ ମାନେ ଯଦି କାହାକୁ ମାନନ୍ତି ତାଙ୍କ ନିଜର ବଡ ଧର୍ମଗୁରୁ ଭାବେ, ସିଏ ହଉଛନ୍ତି କିଏ ନା ପୋପ୍ ଫ୍ରାନ୍ସିସ୍। ତାଙ୍କର ଡେଥ୍ ହେଇଯାଇଛି 88 ବର୍ଷ ବୟସରେ। ଆଉ ଇଏ ହଉଛନ୍ତି ସାରା ୱାର୍ଲଡର ଯଦି ଆପଣ ଦେଖିବେ ଲିଡର ଙ୍କର ଯୋଉ ସବୁ ଟ୍ୱିଟ୍ ରହିଛି ୟାଙ୍କ ଉପରେ ବହୁତ ମାତ୍ରାରେ ରହିଛି, କାହିଁକି ନା ଇଏ ହଉଛନ୍ତି ୱାର୍ଲଡର ଖ୍ରୀଷ୍ଟିଆନିଟି ମାନଙ୍କର ହେଡ କହିଲେ ଚଳେ, ହେଲା। ତ ଆପଣ ଦେଖୁଥିବେ ଇଏ ହଉଛି ଫୋର୍ବ୍ସ ମ୍ୟାଗଜିନ୍। ଆପଣ ଜାଣିଥିବେ ଫୋର୍ବସ ମ୍ୟାଗଜିନ୍ ବିଷୟରେ, ପ୍ରାୟ ୱାର୍ଲଡର ଯୋଉମାନେ ସବୁ ପାୱାରଫୁଲ ବ୍ୟକ୍ତି ଥାଆନ୍ତି ତାଙ୍କ ବିଷୟରେ ଇଏ ଗୋଟେ ଆର୍ଟିକଲ ସବୁ ବର୍ଷ କଣ କରେ ନା ବାହାର କରେ। ଆପଣ ଦେଖୁଥିବେ ପୋପଙ୍କର ଯୋଉ ଫଟୋ ବା ଯୋଉ ତାଙ୍କ ର୍ୟାଙ୍କ ଅଛି, 6 ନମ୍ବରରେ ଅଛନ୍ତି, ପ୍ରାୟ ଜେଫ୍ ବେଜୋସଙ୍କ ପରେ ଅଛନ୍ତି ପୋପ୍। ତ ଆପଣମାନେ ଏଥିରୁ ଅନୁମାନ କରିପାରୁଥିବେ ଯେ କେତେ ବଡ ପାୱାରଫୁଲ ପର୍ସନ। ନରେନ୍ଦ୍ର ମୋଦିଙ୍କ ର୍ୟାଙ୍କ ରହିଛି 9 ନମ୍ବରରେ, ଏଇଟା 2022 ନା 23ର ରିପୋର୍ଟ ଅଛି, ଠିକ ଅଛି। କିନ୍ତୁ 6 ନମ୍ବରରେ କିଏ ଥିଲେ ନା ପୋପ୍ ଥିଲେ। ତ ଆପଣମାନେ ଜାଣିପାରୁଥିବେ ତ ତାଙ୍କ ଇନଫ୍ଲୁଏନ୍ସଟା ଅଲ୍ ୱାର୍ଲଡରେ କୋଉ ଭଳି ମାତ୍ରାରେ ରହିଥିବ। ତ ଏବେ କୋଶ୍ଚିନ୍ ଆସୁଛି ଯେ ପୋପ୍ ଫ୍ରାନ୍ସିସ୍ କିଏ ଆଉ ଇଏ କୋଉଠି ଏମିତି ରୁହନ୍ତି, ୟାଙ୍କ ବିଷୟରେ କାହିଁକି ଏତେ ଆର୍ଟିକଲ ମାନେ ଆଜିର ଡେଟ୍ରେ ବାହାରୁଛି, ଆଉ ଏକ୍ଜାମରେ କଣ ଆର ଇମ୍ପୋର୍ଟାନ୍ସ ହେଇପାରିବ। ତ ଦେଖନ୍ତୁ, ପୋପ୍ ବିଲଙ୍ଗସ କରୁଛନ୍ତି କୋଉଠୁ ନା ଭାଟିକାନ ସିଟିରୁ। ଭାଟିକାନ ସିଟି ଆପଣ ଜାଣିଥିବେ ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ଦେଶ। ଏଇଟା କୋଉଠି ରହୁଛି ନା ଆପଣ ଜାଣିଥିବେ ଏଇଟା ଇଟଲି ପାଖରେ ରହୁଛି, ହେଲା। ଆଉ ଇଟଲିର ଏବେ କିଏ ଅଛନ୍ତି, ପିଏମ ଅଛନ୍ତି କିଏ ନା ଜର୍ଜିଆ ମେଲୋନି, ହେଲା। ତ ଏଇ ଯୋଉ ଭାଟିକାନ ସିଟିର ଯଦି ଆପଣ କହିବେ ଗଭର୍ଣମେଣ୍ଟ ବା ସବୁର ହେଡ କହିବାକୁ ଗଲେ କିଏ ନା ଇଏ ହଉଛନ୍ତି ପୋପ୍। ଆଉ ଅନ୍ୟ ଅର୍ଥରେ ମଧ୍ୟ କହିବାକୁ ଗଲେ କଣ, ଯୋଉ ଖ୍ରୀଷ୍ଟିଆନିଟି ସମାଜ ରହିଛି ବା ଯୋଉଠି ବି ଜିଉସିମକୁ ଫଲୋ କରାଯାଉଛି ବା ଯୀଶୁ ଖ୍ରୀଷ୍ଟିଆନିଟିକୁ ଫଲୋ କରାଯାଉଛି, ତ ସେଠି ସବୁ ଲୋକମାନେ ମାନନ୍ତି କାହାକୁ ନା ପୋପକୁ। ଆଉ ପୋପ୍ ହଉଛନ୍ତି କଣ ନା ଯେମିତି ଆମର ହିନ୍ଦୁଇଜମର ଶଙ୍କରାଚାର୍ଯ୍ୟ ଅଟନ୍ତି, ସେମିତି ହଉଛନ୍ତି ଖ୍ରୀଷ୍ଟିଆନିଟିର ବହୁତ ବଡ ଧର୍ମଗୁରୁ। ଆଉ ପୋପ୍ ଫ୍ରାନ୍ସିସ୍ ଆକୁ ଆପଣ ଦେଖିଥିବେ ମାନେ ସାରା ବିଶ୍ୱର ଲିଡର ମାନେ ଆଜିକାଲି ବହୁତ ଦୁଃଖ ଫିଲ୍ କରିଛନ୍ତି। ଆପଣମାନେ ଦେଖୁଥିବେ ପ୍ରାୟ ମୁଁ ଏଠି ଏର୍ଦୋଆନଙ୍କ ସହିତ ତାଙ୍କ ଫଟୋ, ପୁଟିନ ଆଉ ଆମର ଜୋ ବାଇଡେନ ଯୋଉ ଲାଷ୍ଟ ଟାଇମ ଥିଲେ କିଏ ପ୍ରେସିଡେଣ୍ଟ ଥିଲେ, ଆଉ ରହିଲେ ଆମ ନରେନ୍ଦ୍ର ମୋଦି, ୟାଙ୍କ ସହିତ ମଧ୍ୟ ଫଟୋ ଆପଣ ଦେଖନ୍ତୁ। ତ ଆପଣ ଏଠୁ ଅନୁମାନ କରିପାରୁଥିବେ କି ପୋପ୍ ଫ୍ରାନ୍ସିସ୍ କେତେ ବଡ ପାୱାରଫୁଲ ପର୍ସନାଲିଟି ଥିଲେ, ହେଲା। ଆଉ ଇଏ ପ୍ରଥମ ଲାଟିନ ଆମେରିକାନ ଥିଲେ, ଇଏ କୌଣସି ୟୁରୋପରୁ ବିଲଙ୍ଗ କରିନଥିଲେ। ୟାଙ୍କ ଘର ହଉଛି ଆର୍ଜେଣ୍ଟିନା, ତ ଆର୍ଜେଣ୍ଟିନାରୁ ବିଲଙ୍ଗସ କରିଥିଲେ। ଆଉ ଇଏ ଥିଲେ କଣ ନା ଲାଟିନ ଆମେରିକା ଥିଲେ, ହେଲା। ତ ସେଥିପାଇଁ ୟୁରୋପରେ ମଧ୍ୟ ବହୁତ ଜାଗାରୁ ୟାଙ୍କ ପାଇଁ ବିରୋଧ ଭାଷ ଆସେ କି ଗୋଟେ ବ୍ୟକ୍ତି ଯିଏ ୟୁରୋପିଆନ ନୁହନ୍ତି ତ ତାଙ୍କୁ ଆପଣ କେମିତି ପୋପ୍ କଲେ। ଆଉ ଯଦି ଆପଣ ଦେଖିବେ କି ପୋପଙ୍କର ଲାଷ୍ଟ କିଛିଟା ହିଷ୍ଟ୍ରି, ତ ୟାଙ୍କ କ୍ୟାରେକ୍ଟରକୁ ଯଦି ଆମେ ଇଭାଲୁଏଟ କରିବା, ବହୁତ ଶାନ୍ତ ଆଉ ମାନେ ବହୁତ ଫ୍ରେଣ୍ଡଲି ଆପଣ କହିପାରିବେ। ଇଏ ମଧ୍ୟ ବହୁତ ସାରା ଷ୍ଟେଟମେଣ୍ଟ ରିସେଣ୍ଟଲି ଦେଇଥିଲେ, ଯେମିତିକି ଆମର ଆଫ୍ରିକାନ ମାଇଗ୍ରାଣ୍ଟସଙ୍କ ଉପରେ, କି ମାଇଗ୍ରାଣ୍ଟସ ମାନେ ବା ଯୋଉମାନେ ଆସି ଶରଣ ନଉଛନ୍ତି ତାଙ୍କୁ ଶରଣ ଦବା କଥା। ଆଉ ମଧ୍ୟ ରହୁଛି କଣ ନା ଯୋଉ ଆମର କୋଶ୍ଚିନ୍ ରହୁଛି ଯେମିତି ଆମର ୱାର ବିଷୟରେ, ଆମର ରିସେଣ୍ଟଲି ହେଇଥିଲା କିଏ ନା ୟୁକ୍ରେନ ରଷିଆ ୱାର, ସେଥିରେ ମଧ୍ୟ ଷ୍ଟେଟମେଣ୍ଟ ଦେଇଥିଲେ। ତ ଏମିତି ୟାଙ୍କର ଷ୍ଟେଟମେଣ୍ଟ ଗୋଟା ପଜିଟିଭ ଥାଏ କି କାହିଁ ୱାର କରୁଛ, ମାନେ ଆପଣ ସେଠୁ ୱିଡ୍ରାଲ କରିନିଅନ୍ତୁ, ଶାନ୍ତିର ମାର୍ଗରେ ଚାଲନ୍ତୁ। ତ ଏଇଭଳି ୟାଙ୍କର କିଛି ଷ୍ଟେଟମେଣ୍ଟ ଥିଲା ଯାହା ଅନ୍ୟ ପୋପ୍ ମାନଙ୍କଠୁ ୟାଙ୍କୁ ଡିଫରେଣ୍ଟ କରୁଥିଲା। ତ ସେଥିପାଇଁ ୟାଙ୍କ ରିଲେଟେଡ ବହୁତ ସାରା ଟ୍ୱିଟ୍ ଆପଣ ମୁଁ ତ ଦେଖେଇ ପାରିବିନି ଗୋଟେ ସିଙ୍ଗଲ ଟପିକରେ। ତ ଆପଣ ଯାଇ ପ୍ରାୟ ସବୁ ୱାର୍ଲଡ ଲିଡରଙ୍କ ଟ୍ୱିଟ୍ ଚେକ୍ କରିପାରିବେ, ସେଠି ଆପଣ ଦେଖିବେ ତ ପୋପଙ୍କ ବିଷୟରେ ଡିଫରେଣ୍ଟ କାଇଣ୍ଡସ୍ ଅଫ ଟ୍ୱିଟ୍ ସେମାନେ କରିଛନ୍ତି, ହେଲା। ତ ଗୋଟେ ଟ୍ୱିଟ୍ ବିଷୟରେ ଯଦି ଆମେ କଥା ହେବା, ଦେଖନ୍ତୁ ନରେନ୍ଦ୍ର ମୋଦି ଆମ ପ୍ରିୟ ପ୍ରଧାନମନ୍ତ୍ରୀ, ସେ ମଧ୍ୟ ଟ୍ୱିଟ୍ କରିଥିଲେ ଲାଷ୍ଟ କଣ ଲେଖିଥିଲେ ନା "Deeply pained by the passing of His Holiness Pope Francis in hour of grief and remembrance, my heartfelt condolences to global Catholic community."
ତ ତାଙ୍କ ଦୁଃଖ ବ୍ୟକ୍ତ କରିଛନ୍ତି ନରେନ୍ଦ୍ର ମୋଦି। କ୍ୟାଥୋଲିକ କମ୍ୟୁନିଟିକି ମଧ୍ୟ କହିଛନ୍ତି କି ଏଇ ଯୋଉ ଦୁଃଖଦ ସମୟରେ ମୁଁ ତମ ସହିତ ଷ୍ଟାଣ୍ଡ କରୁଛି। ଆଉ ମଧ୍ୟ ଲେଖିଛନ୍ତି, ତ ସବୁ ପଢିବା ପସିବଲ ନୁହଁ, ଭିଡିଓ ଆହୁରି ଲମ୍ବା ହେଇଯିବ। ତ ଗୋଟେ ସର୍ଟ ଟପିକ ଥିଲା, ହେଲା। ତ ଏଇ ଡିସ୍କସନ ଏଇଠି ଓଭର ହେଇଛି। ତ ଆପଣ ଏଇଠୁ ଗୋଟେ ଆନୁମାନିକ ଆଇଡିଆ ପାଇଥିବେ କି ପୋପ୍ ଫ୍ରାନ୍ସିସ୍ କିଏ, ଆଉ ତାଙ୍କର 88 ବର୍ଷ ବୟସରେ ଡେଥ୍ ହେଇଛି, କୋଉଠୁ ବିଲଙ୍ଗସ୍ କରୁଛନ୍ତି, ହଉଛି ଭାଟିକାନ୍ ସିଟିର ସେ ଧର୍ମଗୁରୁ, କିନ୍ତୁ ବିଲଙ୍ଗସ୍ କରୁଛନ୍ତି କୋଉଠୁ ନା ଆର୍ଜେଣ୍ଟିନାରୁ, ଆଉ ପ୍ରଥମ ଲାଟିନ ଆମେରିକା ଇଏ ଅଟନ୍ତି, ହେଲା। ତ ଏଇ ସବୁ କୋଶ୍ଚିନ୍କୁ ମାଇଣ୍ଡ କି ରଖିଥିବେ, ଏମିତି ବି ଆସିପାରେ 2025ରେ ଯୋଉ ମୃତ୍ୟୁ ରିଲେଟେଡ ସବୁ କୋଶ୍ଚିନ୍ ଆସିଛି, ଯୋଉ ଫେମସ ପର୍ସନାଲିଟିଙ୍କ ଡେଥ୍ ବିଷୟରେ, ଇଏ ମଧ୍ୟ ସେ ଦୃଷ୍ଟିରୁ ଗୋଟେ କୋଶ୍ଚିନ୍ ହେଇପାରେ। ତ ଆଜିର ଟପିକ ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବା ଗୋଟେ ନେକ୍ସଟ ଟପିକରେ, ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।